କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ 21 ତାରିଖଠାରୁ ଆରମ୍ଭ ହୋଇଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ କାର୍ଯ୍ୟକ୍ରମ 29 ତାରିଖ ଶୁକ୍ରବାର ଉଦଯାପିତ ହୋଇଯାଇଛି। ପ୍ରଥମେ ରଥକୁ ସଦର କଞ୍ଜାମେଣ୍ଡି ପଞ୍ଚାୟତ ପରିସରରେ ପହଞ୍ଚିବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ଏକ ଭବ୍ୟ ଆୟୋଜନ କରାଯାଇ ସ୍ୱାଗତ କରାଯାଇଥିଲା। ବ୍ଲକର 14ଟି ପଞ୍ଚାୟତରୁ ପ୍ରଥମ ଦିନରେ କଞ୍ଜାମେଣ୍ଡି ଓ ସାରଙ୍ଗଗଡ଼ ପଞ୍ଚାୟତଠାରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିବା ବେଳେ ସପ୍ତାହବ୍ୟାପୀ ଅନ୍ୟାନ୍ୟ ପଞ୍ଚାୟତରେ ବୁଲି ଶେଷ ଦିନରେ କୁଡୁତିଲି ଓ ସାଇନପଡ଼ା ପଞ୍ଚାୟତରେ ଉଦଯାପିତ ହୋଇଥିଲା। ଉକ୍ତ ବିକଶିତ ଭାରତ ସଂକଳ୍ପ ରଥକୁ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନଙ୍କଠାରୁ ଆରମ୍ଭ କରି ସମିତି ସଭ୍ୟା, ସାଧାରଣ ଜନତା, ବିଭିନ୍ନ ଲୋକପ୍ରତିନିଧି, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗ୍ରାମବାସୀ ମହିଳାମାନେ ଏକତ୍ରିତ ହୋଇ ସ୍ୱାଗତ କରିଥିଲେ। ପରେ ରଥରେ ଲାଗିଥିବା ଏଲ୍ଇଡି ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ଯୋଜନା ସମ୍ପର୍କିତ ଭିଡ଼ିଓ ପ୍ରଦର୍ଶନ କରାଯାଇଥିଲା। ଏହି ସପ୍ତାହବ୍ୟାପୀ ଚାଲିଥିବା କାର୍ଯ୍ୟକ୍ରମରେ ବିଡିଓ ମନ୍ମଥନାଥ ମଲ୍ଲିକଙ୍କ ନେତୃତ୍ୱରେ ସିଡିପିଓ ଦ୍ରୌପଦୀ କହ୍ନର, ସହକାରୀ ନିର୍ବାହୀ ଯନ୍ତ୍ରୀ ଶୋଭ ମହାପାତ୍ର, ବିଏଓ ବିଭୁପଦ ଦାସ, ମୃତ୍ତିକା ସଂରକ୍ଷଣ ଓ ଜଳଛାୟା ପ୍ରକଳ୍ପ ଅଧିକାରୀ ରବିନାରାୟଣ ଭୂୟାଁ, ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ବରିଷ୍ଠ ବିଜେପି ନେତା ସୁକାନ୍ତ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଦସ୍ୟା ଅନିତା ମଲ୍ଲିକ, ବ୍ଲକ ବିଜେପି ସଭାପତି ଲାମ୍ବୁରା ପ୍ରଧାନ, ସରପଞ୍ଚ ଗୁଣଲତା ମଲ୍ଲିକ, କୁଡୁତିଲି ସରପଞ୍ଚ ଶ୍ରୀଚନ୍ଦ୍ର ମଲ୍ଲିକ, ଲେତିଙ୍ଗିଆ ସରପଞ୍ଚ କୁଣାଲ ଚନ୍ଦ୍ର ପ୍ରଧାନ, ପଞ୍ଚାୟତ ନିର୍ବାହୀ ଅଧିକାରୀ କେଶବ ଚନ୍ଦ୍ର କାମ୍ପ ଓ ଅନିଲ କୁମାର ପଟ୍ଟନାୟକଙ୍କ ସମେତ ପଞ୍ଚାୟତରାଜ, ଓଡ଼ିଶା ଯୁବକ ମିଶନ, ମିଶନ ଶକ୍ତି, କୃଷି, ଉଦ୍ୟାନ, ଗ୍ରାମ୍ୟ ଜଳଯୋଗାଣ, ଶିକ୍ଷା, ମହିଳା ଓ ଶିଶୁ ବିକାଶ, ଗୋଷ୍ଠୀ ସାମାଜିକ ସୁରକ୍ଷା ବିଭାଗ, ଆଶା, ଅଙ୍ଗନବାଡ଼ି ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଦ୍ୱାରା ନିଜ ନିଜର ବିଭାଗ ଅଧୀନରେ ଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରିବା ସହ ବିଭିନ୍ନ ଲିଫଲେଟ୍ ପ୍ରଦାନ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା କୃତିତ୍ୱ ଓ ହିତାଧିକାରୀଙ୍କୁ ପୁରସ୍କୃତ କରିଥିବା ବେଳେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କନ୍ଧମାଳ ଜିଲ୍ଲା କ.ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।